ଶୁକୁଟି ଗଲା। ସକାଳୁ ସକାଳୁ ପାଗ କେମିତି? 3 ଦିନ ହେଲା ଏଇଭଳିଆ ପାଗ କରିଛି। ଆଜି ଟିକେ ଥଣ୍ଡା କମୁଛି ନା କୁନୁ?
ଆଜି ଟିକେ ଥଣ୍ଡା କମ୍ ଅଛି।
ଆଉ ବର୍ତ୍ତମାନ କୁନୁ ସକାଳୁ ସକାଳୁ ଗାଧେଇକି ଫୁଲ ତୋଳିବାରେ ବ୍ୟସ୍ତ। ଯେହେତୁ ମା ନାହିଁ ନା, ମା କୁନୁ ଉପରେ ଦୁଇଟା କାମ। ଏକ ତ ପୂଜା କରିବେ, ପୂଜା କରି ସାରିକି ପୁଣି ରୋଷେଇ କରିବେ। ଆଉ ମା ଥିଲାବେଳେ କ'ଣ ହୁଏ ନା, ମା ରୋଷେଇ କରିଦିଏ, କୁନୁ ପୂଜା କରିଦିଏ, ନହେଲେ କୁନୁ ରୋଷେଇ କରନ୍ତି, ମା ପୂଜା କରିଦିଏ। କ'ଣ କ'ଣ ଫୁଲ ତୋଳିଲ?
ଶୀତ ଦେହ ତ କିଛି ଫୁଟୁନି, ଏଇ ଖାଲି ଗେଣ୍ଡୁ।
ଆଉ?
ଆଉ ଏଇଟା ଗୋଟେ ମନ୍ଦାର ଫୁଲ, ମାନେ କଢ଼ ହେଇଛି, ଫୁଟିନି। ଆଉ
ହଳଦିଆଟା ନା ଧଳାଟା?
ଏଇଟା ବୋଧେ କାଲି ଫୁଟିଥିଲା ନା କଣ।
ଆଚ୍ଛା।
ଏମିତି ସବୁ ଫୁଲ ତ କିଛି ମିଳୁନି, ଆଉ କ'ଣ କରିବ?
ଖାଲି ତ ଗେଣ୍ଡୁ ଫୁଲ ହିଁ ଅଛି ଏତିକି ଆଉ।
ଫୁଲ ଯାହା ଫୁଟୁଛି।
ଆଉ ସେବତୀ ଫୁଲ।
ପାଖୁଡ଼ା ଗୁଡ଼ିକ ଧୀରେ ଧୀରେ
ହଁ, ହାଲକା ହାଲକା କଢ଼ ହେଇଛି ଆଉ ଖୋଲିଗଲାଣି ନା? ଏଇ ତ ଖୋଲିଗଲାଣି, ଏଇଟା ବୋଧେ ଫୁଟିଯିବ।
ଇଏ କିଛି ଛୋଟ ଛୋଟ ସବୁ ଫୁଟିବ। ଇଏ ଥରେ ଫୁଟିଲେ ଆଉ ଫୁଲ ଦରକାର ହବନି ଯେ, ଏଇ ଫୁଲକୁ ନେଇ ପୂଜା କରିହବ। ଯେତେ ଯାହା ହେଲେ ବି ମନ୍ଦାର ଫୁଲଟା ସବୁଦିନ ଫୁଟିବା କଥା। ଆମର ଫୁଟୁନି ଆଉ।
ଆଜି ପରା ପ୍ରେସର ଅଛି ତମ ଉପରେ ନା? ଆଁ?
କଣ?
ଆଜି ପରା ପ୍ରେସର ଅଛି ତମ ଉପରେ କହୁଛି।
ସେମିତି କିଛି ଅଳ୍ପ।
ଅଳ୍ପ।
କାରଣ ଯେମିତି ସେ କହିଲେ, ମା ଥିଲେ ମୋ ପୂଜା କଲେ ମା ରୋଷେଇ କରିଦିଅନ୍ତି, କିନ୍ତୁ ମା ନାହାନ୍ତି, ମୁଁ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ ମୋତେ।
କଣ ଆଜି ତମ ଶାଶୁ ନାହିଁ ବୋଲିକି କ'ଣ ରୋଷେଇ କରୁଛ?
ଆଜି ହେଉଛି ରୁଟି ଆଉ ମଟର ତରକାରୀ।
ରୁଟି ଆଉ ମଟର ତରକାରୀ। ଦେଖିବା, ଏଇଟା କ'ଣ? ରୁଟି ଆଉ ଏଇ ତରକାରୀ?
ନା।
ଆଉ?
ମଟର ତରକାରୀ ଏଠି ଅଛି।
ଆଚ୍ଛା।
ତମ ପାଇଁ ସ୍ପେଶାଲ ହେଉଛି ଆଳୁ ପରଟା।
ଲୋ ମା, ସତରେ ନା? କୁଆଡ଼େ ଗଲା? କରିନ କି? ଆଚ୍ଛା, ମତେ ସରପ୍ରାଇଜ ଦେଇଦେଲ ନା। ମୁଁ ଆକ୍ଚୁଆଲି ୟାଙ୍କୁ କାଲି କହିଥିଲି ଆଉ ଆଳୁ ପରଟା କରିକି ଦେବ, ଖାଇବାକୁ ଇଚ୍ଛା ହଉଛି। ଦେଖିଲା ବେଳେ ଆଜି ଯାହା ହଉ ବନେଇ ଦେଇଛନ୍ତି ନା। ବହୁତ ବହୁତ ଧନ୍ୟବାଦ ତମକୁ।
କାଲି କହିଲ ଯାବି ହେଲେ ମତେ ଆଳୁ ପରଟା କରିଦେବ ବୋଲି।
ଆଉ କିଏ ଜାଣିଥିଲା ତମେ ସକାଳୁ ସକାଳୁ କରିକି ଦେବ ବୋଲି? ମୁଁ ତ ଭାବୁଥିଲି, ମୋର ମାଇଣ୍ଡ ସେଟ୍ ବନେଇଥିଲା ମୁଁ ରୁଟି କି ପରଟା ଖାଇବି। ଦେଖିଲା ବେଳେ ଆଳୁ ପରଟା ବହୁତ ମାନେ ଦେଖିକି ଲାଳ ଗଡ଼ିଲାନି ମୋର ତ। ମାନେ ମୁଁ ଭାବିଥିଲି ୟାକୁ ଦେଖିକି ବୋଧେ ଏଇ ଗୋଟା ଦେଇକି ମୁଁ ପରଟା ଖାଇବି।
ରୁଟିରେ?
ହଁ। ତ ଦେଖନ୍ତୁ, ଆଳୁ ପରଟା ଆମର କରିଦେଇଛନ୍ତି ମ୍ୟାଡ଼ାମ। ଏଇଟା କ'ଣ ସେଇ ଆଳୁ?
ହଁ।
ନର୍ମାଲ?
ନା, ଆଳୁ ପରଟା।
ଆଳୁ ପରଟା। ଆଚ୍ଛା, ତମ ପାଇଁ ବି ହବ ଯେ?
ଦେଖିବା।
ଆଚ୍ଛା, ହଉ କର ତେବେ, ଏକାସାଥେ ଦି ଜଣ ମିଶି ଖାଇବା ଆଉ।
ନାଇଁ, ତମେ ଖାଅ, ମୁଁ ପଛରେ ଖାଇବି।
କେତେବେଳେ ଖାଇବ ତମେ?
ମୁଁ ଏଇ ପଛରେ ଖାଇବି।
ନା, ଦେଖନ୍ତୁ, ଦିଟା ଗରମ ଗରମ, ଦିଟାରେ ହେଇଯିବ ପ୍ରାୟ। ତମେ କେତେଟା ଖାଇବ?
ତମେ ଦିଟାରେ ଖାଇଦବ।
ଦିଟା ଖାଇବି, ଆଉ ଖାଇବିନି ମୁଁ କହୁଛି। ତମେ ଦିଟା ଖାଇବ। ତ ବହୁତ ଦିନ ପରେ ଯାହା ହଉ ଆଳୁ ପରଟା ଖାଇବାକୁ ମିଳୁଛି। ବାହାଘର ପରେ ପାଖାପାଖି ଦିଥର ନା ତିନିଥର କରିଥିଲେ। ମୁଁ କଣ ଖାଇବି?
ମୁଁ ବାହାଘର ପରେ ଜମା କରିନି।
ମୁଁ କଣ ଖାଇବି? ଅଲଗା ଲୋକ ତ ଖାଇଦେଲେ। ମା ଖାଇଦିଏ, ବାବା ଖାଇଦିଅନ୍ତି, ମୁଁ ଖାଇପାରେନି। ଆଜି କେହି ନାହାନ୍ତି, ମୁଁ ଖାଇବି। ତ ଚାଲନ୍ତୁ, ଆଳୁ ପରଟା ନେଇକି ଯିବା ତରକାରୀ।
ଚାଲ, ମୁଁ ଦଉଛି।
ଆଚ୍ଛା। ରହିଲା ଏଠି। ମୁଁ ଟିକେ ଆଚାର ନେଇକି ଆସେ ନା? ଆଚାର ଏଠି ରଖିଛ ବୋଧେ?
ଅଛି।
ଆଳୁ ପରଟାରେ ଯଦି ଆଚାର ଟିକେ ନ ହବ, ତାହେଲେ ଭଲ ଲାଗିବନି ଜମା। ସେ ବି ଆମର ଘରୋଇ ଆଚାର, ଦେଶୀ ଆଚାର। ଆହା, ବହୁତ ବଢ଼ିଆ।
ସତରେ କହୁଛ ନା ମିଛରେ?
ନା, ସତରେ।
ଆଚାରଟା ଯାବି ହେଲେ ଥିବ।
ଆଚାର ନହେଲେ ମଜା ଅଛି। ମାନେ ଆଳୁ ପରଟା ଯେତିକି ଟେଷ୍ଟି, ତା ସାଙ୍ଗକୁ ଯଦି ଆଚାରଟା ମିଶିଯିବ, ଆହୁରି ଟେଷ୍ଟ ବଢ଼ିଯିବ ତାର। ତ ଫାଇନାଲି କୁନୁ ବି ଆମର ଆସିଗଲେ ତାଙ୍କର ଖାଇବା ନେଇକି। ଦେଖନ୍ତୁ, ତାଙ୍କର ଆଣିଛନ୍ତି ପୁରା ପତଳା ପତଳା ରୁଟି ଆଉ ଗୋଟେ ଆଳୁ ପରଟା। ମୋତେ ଦେଇଥିଲେ ତିନିଟା, ସେ ଖାଉଛନ୍ତି ଗୋଟେ। କାହିଁକି ଗୋଟେ ଖାଇଲ?
ରୁଟି ତିନିଟା?
ହଁ।
ପରଟା ଗୋଟେ, କେତେ ହେଲା?
ଚାରିଟା।
କେତେ ଖାଇଲ?
ମୁଁ କହୁଥିଲି ଆଳୁ ପରଟା କମ୍ କାହିଁକି ଖାଇଲ? ଦୁଇ ତିନିଟା ବନେଇବାର କଥା। ହୁଁ? ଆଉ ମା ତ ଆମର ନାହିଁ, ଯାଇଛି ତା ବାପର ବାଡ଼ି ନା, ବାପର ବାଡ଼ି କୁହନ୍ତି ନା।
ଏଠି ସେ କ'ଣ ଖାଉଥିବ ସେ ହିଁ ଜାଣିଛି। ତାକୁ କହିଥିଲେ ହେଇଥାନ୍ତା ଯେ ଫୋନ୍ ଗୋଟେ ନେଇକି ଯା, ବ୍ଲଗିଂ କରିକି ଆମକୁ ପଠେଇଥାନ୍ତୁ କି ଆମେ ଛାଡ଼ିଥାନ୍ତୁ। ଆଉ ନେଲାନି, ଆଉ କ'ଣ କରିବା? ସେ ତ ପାଉଁଜି ପିନ୍ଧିକି ବି ଯାଉନଥିଲା, କୁନୁ ତାକୁ ଜବରଦସ୍ତି ପିନ୍ଧେଇଛନ୍ତି। ହଁ ନା? ହଉ, ଆଜି ସେ ଆସିବ, ଆସିଲେ ଦେଖିବ କୁନୁ ପାଇଁ କ'ଣ ଆଣୁଛି ସେ। ନହେଲେ ତ ଘର ପାଖକୁ ଦେବେନି, କାଲି କହିଛନ୍ତି ଆଉ ନା କୁନୁ?
ବାହାରୁ ବାହାରୁ ବି ମାଙ୍କୁ ବିଦା କରିଦେବ। ବାପା ଘର ଆଉଥରେ ମୋ ପାଇଁ ନେଇକି ଆସିବ, ତାପରେ ଆସିବ।
ଯୋଉ ବସରେ ଆସିଥିଲ ସେଇ ବସରେ ପଳାଅ। ହଁ, କେମିତି ଲାଗୁଛି ଆଳୁ ପରଟା?
ବହୁତ ବଢ଼ିଆ ହେଇଛି ଆଳୁପରଟା।
ବହୁତ ବଢ଼ିଆ ହେଇଛି। କିଏ ବନେଇଛି?
ଆଳୁପରଟା ସାଙ୍ଗେ ମଟର ଘାମ ତରକାରୀ।
ଆଚ୍ଛା, ଆଜି ମା ନାହିଁ ବୋଲିକରି ମୁଁ ରୋଷେଇ କରିଛି, ହଁ ନା?
ସେଥିପାଇଁ ଟିକେ ବେଶୀ ଟେଷ୍ଟ ଲାଗିଲା ଆଳୁପରଟା।
ଭେରି ଗୁଡ୍। ଆଶୀର୍ବାଦ ଦିଅ ମୋତେ।
ଆଶୀର୍ବାଦ କରୁଛି, ତମେ ଆର ଜନ୍ମରେ ମୁଁ ହୁଅ, ମୁଁ ଆର ଜନ୍ମରେ ତୁମେ ହୁଅ।
ଦେଖନ୍ତୁ, ବାପାକୁ ପୁରା ଫିଟିଂ ଫାଟିଂ ହେଇଗଲାଣି। ବର୍ତ୍ତମାନ ଯିବେ ବାପା ବି।
ଯିବା ପାଇଁ।
ହଁ, ଆଉ ମା ବିନା ବାପାଙ୍କୁ ଭଲ ଲାଗୁନି। ବାପା ଜଲ୍ଦି ଯାଇକି ନେଇ ଆସିବେ ବାପାକୁ ନା ହସୁଛନ୍ତି।
ବାପା ଯେତେବେଳେ କୁଆଡ଼େ ଯାଇଥିଲା, ସେ ପଚାରି ମିନିଷ୍ଟର କୁଆଡ଼େ ଗଲେ?
ହୋମ୍ ମିନିଷ୍ଟର ବର୍ତ୍ତମାନ ଯାଇଛନ୍ତି ତାଙ୍କ ବାସଭବନକୁ।
ଯଦି ବି ହୋମ୍ ମିନିଷ୍ଟର କହିବାନି, ମତେ ସେ ମା କୁଆଡ଼େ ଗଲେ? ମା ତାଙ୍କର ମତେ ତାଙ୍କର କହିକି ଯାଆନ୍ତି, ତାଙ୍କର ଯୁଆଡ଼େ ଯାଆନ୍ତି।
ଫୋନ କରିଦିଅ, ପ୍ୟାକିଂ ଫ୍ୟାକିଂ କରିକି ରଖିଥାଉ, ଯିବେ ମାନେ ପଳେଇ ଆସିବେ ବାସ୍।
ବାପା ଯାଉଛନ୍ତି ମାନେ ତାଙ୍କ ଶ୍ୱଶୁର ଘରୁ ପିନ୍ ପାନ୍ ହେଇକି ପୁରା ରେଡି। ବାପାଙ୍କୁ ତ କେହି କହିବାନି ତାଙ୍କୁ ଏତେ ବୟସ ଗଲେ।
କେତେ ବୟସ? ବାପାର ବୟସ କେତେ କି?
କେତେ?
30-35।
ତମର ବୟସ କେତେ?
ମୋର 12, ତମର 8 ନା? ଦେଖନ୍ତୁ, ଏଗୁଡ଼ା ତ ଫୁଲ ଫୁଟିଥିଲା ଫୁଟିଥିଲା। ଏଇ ଯୋଉ ଫୁଲଟା ଗୋଟେ ଫୁଟିଛି, ବହୁତ ହି ମାନେ ତାର କଲର ଗୋଟେ ଅଲଗା ଲାଗୁଛି। ଏଇଟା ଯୋଉ ହଳଦିଆ କଲର, ମାନେ ଏଇଟା ହଉଛି ହଳଦୀ କଲର, ପୁରା ହଳଦୀ ଭଳିଆ ହଳଦିଆ। ଆଉ ଏଇଟା ଯୋଉ ତଳଟା ରହିଛି, ଏଇଟା ଟିକେ ଲାଇଟ୍ କଲର ନା?
ଇଏ ବି ଗୋଟେ ହଳଦିଆ ଅଛି କି?
ହଁ।
ତା ଫୁଲଟା ହଉଛି ସିଙ୍ଗଲ ବାଲା, ଡବଲ।
ସେଟା ଡବଲ ବାଲା, ଏଇଟା ହେଲା ଆମର ସିଙ୍ଗଲ ପେଟାଲ। ମୁଁ ବି ଶିଖିଗଲିନି ଇଂଲିଶ। କେତେ ସୁନ୍ଦର ଲାଗୁଛି ନା ଅଗଣାଟା? ହଁ।
ଇଏ ଦେଖ ନା, କେତେ ବଡ଼ ବଡ଼। ୟାର ମଞ୍ଜି ସବୁ ରଖିବି ବୋଲି ଭାବିଛି।
ହଁ, ଏଇଟା ବଡ଼ ବଡ଼ ହେଇଛି।
ପାଣି ପଡ଼ିକି ଟିକେ
ପାଣି ପଡ଼ିକି ଏଟା ଟିକେ ହେଇଗଲା, ଆଉ ଠିକ୍ ହେଇଯିବ। ଯେହେତୁ ତମେ ଆମର ଡାକ୍ତରାଣୀ ଅଛ ନା, ଗଛର ଡାକ୍ତରାଣୀ। ଟମାଟୋ ବି ମୋର ଫଳ ହେଇଛି, ଦେଖନ୍ତୁ, 2ଟା, 3ଟା, 4ଟା, 5ଟା, 5ଟା ହେଇଛି କେନୁ। ଆଉ ଏଠି ଗୋଟେ ଆମର ଗୋଲାପ ବି ଫୁଟୁଛି। ଆଉ ସେବତୀ କଡ଼ ତ ବହୁତ ସାରା ହେଇଛି, ଦେଖିବା କେବେ ଫୁଟୁଛି କ'ଣ। ଆଉ କିଛି ସେ ତଳେ ଫୁଟିଗଲେନି ହାଲକା ହାଲକା। ଆଉ ଏଇଗୁଡ଼ା ବି ଦେଖନ୍ତୁ। ତ ବର୍ତ୍ତମାନ ବାପା ଆମର ପ୍ରାୟ ରେଡ଼ି ହେଇଗଲେଣି, ଫାଇନାଲ ରେଡ଼ି ତାଙ୍କର ବାକି ଚାଲିଛି, ପାଉଡ଼ର ଫାଉଡ଼ର ଲଗାଉଛନ୍ତି ବୋଧେ। ଭଲ ଲାଗୁନି ବାପା ପଳେଇବେ ଆଉ ଲାଗୁନି। ହଁ, ଲାଗିବ ଯେ ମା ବିଲକୁ ଯାଇଛି, ବାପା ତାଙ୍କ ଡ୍ୟୁଟି ଯାଇଛନ୍ତି, ସେଇଭଳିଆ ଲାଗିବ। 3ଟା ବେଳେ ପଳେଇ ଆସିବେ। ଆଉ କୁନୁ ବହୁତ ମାନେ ଅପେକ୍ଷା କରି ରହିଛନ୍ତି, ମା କ'ଣ ଆଣିଦେବେ, ମା କ'ଣ ଆଣିଦେବେ, ମା କ'ଣ ଆଣିଦେଲେ କୁନୁ ପାଇଁ।
ମୋ ପାଇଁ କଣ ଆଣିବେ,
ଆଗକୁ ଦେଖନ୍ତୁ ଭିଡ଼ିଓକୁ, ଜାଣିଯିବେ, ମା ଆସିଲା ପରେ ଜାଣିଯିବେ ସେ କ'ଣ କ'ଣ ଆଣିଛି। ଫାଇନାଲ ବାପା ଆମର ରେଡ଼ି ହେଇଗଲେ। ଆଉ କୁନୁ ଆମର ବହୁତ କାନ୍ଦୁଛନ୍ତି, ତାଙ୍କୁ ନେଉନାହାନ୍ତି ବୋଲିକି ନା?
ଆପଣ ମତେ ନଉନାହାନ୍ତି, ଏକୁଟିଆ ଯାଉଛି।
ହଁ।
ବାପା, ଦେଖିକି ଯିବ।
ଚାଲିଲେ। ତମେ ଏକା, ମୁଇଁ ପଳଉଛି, ଟାଟା। ତମେ କାର ଘରେ।
ବାପା ଆସ।
ଡରିକି ଛାନିଆକୁ ପକେଇ ଦଉଛ ନା କ'ଣ? ମୁଁ ବୁଲି ବୁଲି ଆସେ ଟିକେ, 4ଟା ବେଳେ ଆସିବି।
ନା, ମୁଁ ଆସ।
ମା ବାପା ଆସିଲେ ଫୋନ କରିଦେବ, ମୁଁ ଆସିବି।
ହଁ।
ହେଲା, ମୁଁ ବସିଥାଏ କୂଅ ପାଖରେ। ଡରୁଛ କି? ଡରୁଛ?
ନା।
ପଳଉଛି, ମତେ ରହିବାକୁ ଭଲ ଲାଗୁନି ଏକା। ଯା ଟିକେ ସେପଟେ କ'ଣ ଦୋକାନ ଫୋକାନ ଟିକେ ବୁଲି ବୁଲି ଆସ। ହଁ, ସେପଟେ ଗଲା। କେମିତି ଲାଗୁଛି? ଭଲ ଲାଗୁନି? ଧରିନା ମା ବିଲକୁ ଯିବି, ଆଉ କ'ଣ କରିବା? ବାପା ପୁଣି ଆଇଲେ। ମୁଁ କହୁଛି ହେଲମେଟ ନେଇଯାଅ ନେଇଯାଅ, ସେ ତାଙ୍କର ଶୁଣିଲେନି ଜମା। ତାପରେ ଆସିକି କହୁଛନ୍ତି ହେଲମେଟ ଦେ, ହାୱା ମାରିବ ନା, ଯୋଉ ଏବେ ଯୋଉ କାଉଁଳିଆ ପାଗଟା କରିଛି, ପ୍ରବଳ ହାୱା ମାରିବ ବାଇକରେ।
ଯାହା ହେଲେ ହେଲମେଟ ନେଇକି ଯିବା କଥା।
ହୁଁ।
ହଁ ବାପା। କୋଉଠୁ ରିଟର୍ନ ଆସିଲ?
ଆରେ ହେଲମେଟ ପିନ୍ଧିକି ଗଲେ ନା ନାକରେ ହାୱାଟା ପଶିବ ନାହିଁ।
ଯୋଉଠିକି ବି ଯାଉ, କୂଅ ପାଖରେ ଗାଡ଼ି ଛିଡ଼ା କରିଦେଇଛନ୍ତି। ତ ବର୍ତ୍ତମାନ ଆମେ ବାଡ଼ିକୁ ଆସିଛୁ ଟିକେ, କାରଣ କଲରା ଆମର କିଛି ଫଳିଛି, ତାକୁ ନେଇଯିବାକୁ ଆସିଛୁ। ଅଳ୍ପ ଫଳିଛି। କେତେଟା ଫଳିଛି କୁନୁ? ବେଶୀ ନେଇ, ଚାରି ପାଞ୍ଚଟା ବୋଧେ ବାହାରିବ। ଆଉ ତାକୁ ନେଇକି ଆଜି ଟିକେ ହେବ ଆମର କଲରା ଭଜା, ଆଉ ମାନେ କଲରା ମିକ୍ସ ଆଳୁ ଭଜା। ଆଉ ଯେତିକି ବି ଫଳିଛି, ଦୁଇ ତିନିଟା ଯାହା ଯଦି ଫଳିଛି, ଆମ ଦୁଇ ଜଣଙ୍କର ପାଇଁ ହେଇଯିବ, କାରଣ ବାପା ମା ତ ଆଜି ଖାଇବେନି, ଆସୁ ଆସୁ ତାଙ୍କୁ 3ଟା ବାଜିଯିବ, ଯେମିତି କହିଲି ମୁଁ। ତ ଚାଲନ୍ତୁ ଦେଖିବା କ'ଣ କେତେ କଲରା ହେଇଛି। ଆଉ କୁନୁ ତ ଆମର ତୋଳା ତୋଳି ବୋଧେ ଷ୍ଟାର୍ଟ କଲେ। କୋଉଠି ଉଠିଛନ୍ତି, କୋଉଠି ଉଠିଛନ୍ତି ଦେଖନ୍ତୁ। ହେ ଭଗବାନ!
ଆଜି ମତେ ଇଏ କହୁଛନ୍ତି, ଆଉ ଗୋଟେ ହଉ, ଦିଟା ହଉ, ଯାହା ହଉ, ମୋ ପାଇଁ କଲରା ଆଳୁ ଟିକେ ଭାଜିଦବ, ମୋର ଫେଭରେଟ୍ କଲରା ଆଳୁ। ମୁଁ ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି, ମୁଁ ଟିକେ ଦେଖେ।
ଆଉ ଭଲ ଲାଗୁଛି କଲରା ଆଳୁ, ମୁଁ କ'ଣ କରିବି? ଆଦତ ପକେଇଦେଲ। ଆଉ ଦେଖନ୍ତୁ, ଏଇ ଗୋଟେ ଦିଟା ହେଇଛି ଆମର। ଏଇ ଏମିତି ତୋଳି ଦଉଛି।
ହଁ, ଏଇ ଯୋଉ କଷି କଷି ଅଛି, ଆଉ ଛାଡ଼ିଦବ।
ହଁ, ଦିଟା ତ ହେଇଯିବ ବୋଧେ। ଏଇ ଗୋଟେ ଦିଟା, ଆଉ ଅଛି ସେପଟେ।
ସେପଟେ ଅଛି, ଛୋଟ ଛୋଟ ଅଛି।
ଆଉ
ନବ ଯଦି ଫ୍ରିଜରେ ଅଛି ନା କଣ ଗୋଟେ।
ମୁଁ ଜାଣେ, ଆଉ ଦିଟା ଖଣ୍ଡେ ବୋଲନ୍ ଦେଲେ ହେଇଯାନ୍ତା।
ସେ ଡୁମାଟା ଛୋଟିଆଟା ହେଇଛି ନା?
ହଁ, ଏଇଟା ନେଇଯାଇଛି। ଅଗଣାରେ ଗୋଟେ ହେଇଛି। ଆରେ।
ଇଏ ଗୋଟେ ଛୋଟିଆଟା ନେଇଯାଅ। ଇଏ କ'ଣ କି ବେଳେ ବେଳେ ସେ ପୋକ ଲାଗେ ଜାନି କି, ଛୋଟ ଛୋଟ ହେଇକି ଗୋଟେ।
ଦେଖନ୍ତୁ, ଏତିକି ବାହାରିଲା, ଏତିକି ତ ହେଲା। ଆଉ କଲରା ବେଶୀ ଖାଇବେ କି? ମୁଁ ଆହୁରି ଖାଉଛି।
ହଁ।
ଆଉ ସେଠି କ'ଣ କଲରା ପତ୍ର ବି ତୋଳିଲନି ତମେ?
ଅଳ୍ପ ଦିଟା ତୋଳିଛି।
ଦେଖ, ଆଚ୍ଛା।
ଶାଗରେ ପକେଇଦେବି, ତମେ ଜାଣିପାରିବନି।
ନା।
ଭଜାରେ।
କଦଳୀ ପତ୍ର ଗଛ ତ ଆମର କେତେ ବାହାରିଲାନି, କେତେ ବଡ଼ ହେଲାନି, ହେଇଗଲା ନା?
ମୁଁ ତ ଖାଲି ଆଉ ସେ ଆରଟା ଗଛଟା ଟିକେ ଇଏ ଲାଗୁଛି।
ସେ ଚିନ୍ତା ଲାଗୁଛି, ସେ ହବନି ମତେ ଲାଗୁନି। ମୁଁ ଦେଖଉଛି, ଦେଖନ୍ତୁ ଦେଖନ୍ତୁ, କାଲି ବି ଦେଖେଇଥିଲି ଏଇ ଗଛଟା। ଏଇ ଗଛଟା ପୁରା ମରିଗଲା।
ସେ ତାର ତଳୁ ବାହାରି
ହେଲା, ଏଇଟା ବଞ୍ଚି ଯାଇଛି, ଏଇଟା ବହୁତ ସୁନ୍ଦର ବଞ୍ଚିଛି। ତଳୁ ବାହାରିବ ନା କ'ଣ? ମତେ ତ ଲାଗୁଛି ଏଇଟା ଉପର ଆଡ଼େ ପଚି ଯାଇଛି।
ବାହାରିଛି ନା? ଏଇଟାକୁ ଦେଖ।
ହୁଁ?
ଏଇଟାକୁ ଦେଖ, ଏଟା ପଚେଇଛି, ପୁଣି ତା ଭିତରୁ ବାହାରିଛି ନା?
ଆଚ୍ଛା।
ସେଭଳିଆ ଯଦି ବାହାରିବ କି କଣ?
ମେ ବି ବାହାରିପାରେ। ଏଇଠୁ ବାହାରିବ ନା? ଏଇଠୁ?
ଭିତରୁ।
ଏଇଠୁ।
ଭଗବାନଙ୍କ ଦୟାରୁ ମୋର କଦଳୀ ଗଛ ଗୁଡ଼ା ବଞ୍ଚିଛି।
ହଉ, ତୁମର ଆମ୍ବ ଗଛ ବି ଦେଖନ୍ତୁ, କୁନୁଙ୍କର କେତେ ସାରା ବାହାରିଛି। ମାନେ ଆମ୍ବ ବାଗାନ କରିବ ବୋଧେ ଲାଗିଲାନି। ଏତିକି ଆମ୍ବ କରିବ ତ ଘର କରିବ କୋଉଠୁ?
ରୁହ, ସେ ଯୋଉ ଆମ୍ବ ଗଛ ଅଛି, ତାକୁ ବିଲର ମଝିରେ ଯୋଉ ବନ୍ଧ, ସେଠି ଗୋଟେ ଲଗେଇ ହଉନି? ଗୋଟେ ଜାଗା ନାହିଁ ଆମର?
ବିଲରେ ଯଦି ଲଗେଇଦେବ ନା, ଚାଷ ଆମ୍ବ ଗଛ ଯେତେବେଳେ ବଡ଼ ହବ, ମାନେ ବିଲଟାକୁ ବେକାର କରିଦେବ, ଚାଷ ହବ ନା।
ବିଲଟାର ଲାଷ୍ଟ ମୁଣ୍ଡକୁ ଆମର ଯୋଉଟା ଅଛି।
ଦେଖିବା, ଚଲ।
ବର୍ଷା ଦିନକୁ ଦେଖିବା।
ତ ଦେଖନ୍ତୁ, କୁନ୍ଦୁରି ଆମର ପାଚିକି ପୁରା ଲାଲ ପଡ଼ିଗଲା, କେହି ଖାଇଲେନି। ଦେଖ, ମାନେ ଗୋଟେ ଲଟି ଥିଲା, ତାକୁ ଉପରକୁ ଚଢ଼ି ଦେଇଥିଲା, ତେଣୁକରି ଶାଶୁ ବୋହୂ ଗାଡ଼ି ତ ପାଳି ପାରିଲେନି, ତ ତେଣୁକରି ଆମର ସବୁ କୁନ୍ଦୁରି ବର୍ବାଦ। ତମକୁ କିଏ ଏତେ ଗାଡ଼ି ହେବାକୁ କହିଥିଲା କୁହ? ଏଁ, ତମକୁ ଏତେ ଗାଡ଼ି ହେବାକୁ କିଏ କହିଲା? କୁନ୍ଦୁରି ଆମର ବର୍ବାଦ କରିଦେଲ ତମେ।
ଆମେ ଠିକ ହାଇଟ୍ରେ ଅଛୁ।
ଆଉ?
କୁନ୍ଦୁରିଟା ବଡ ହେଇଗଲା।
ତ ତମେ ବି କୁନ୍ଦୁରି ସାଇଜରେ ହେଲାନି।
ଆମେ ଠିକ ହାଇଟ୍।
ଝୁଡ଼ଙ୍ଗ ବହୁତ ସାରା ହେଇଛି, ଛୋଟ ଛୋଟ। ଦେଖନ୍ତୁ, ଏପଟେ ଆମର ଧାନ କଟାକଟି ହେଇଗଲା, କେତେ ସୁନ୍ଦର ଲାଗୁଛି ଆମକୁ। ଏଇ ରାସ୍ତାଟା ସଫା କରିବାର ଅଛି। ଆଉ ଟିକେ ଖରା ହେଇଯାଉ, ଟିକେ ଶୁଖି ଶୁଖା ଗଲେ ସଫା କରିକି ତାକୁ ଏପଟେ ରାସ୍ତା କରିକି ଆମେ ଏପଟେ ବିଲକୁ ଆରାମସେ ଯାଇପାରିବୁ। କୁନୁ ଆମର ମସ୍ତ ଏଇଠି ଛିଡ଼ା ହେଇକି ପାହାଡ଼ ଦେଖିପାରିବେ ନା?
ପାହାଡ଼ ଦେଖିପାରୁନି, ମୋ ମନ କେତେ ଦୁଃଖ।
ଆ ବାବା, ଆଉ ତମ ଶାଶୁ ବି ନାହିଁ, ବହୁତ ମନ ଦୁଃଖ ଯେ ଏଁ?
ନା, ମା ନାହାନ୍ତି, ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ମା ଟିକେ ଘରେ ରହିକି ଟିକେ ଯାଇପାରୁନାହାନ୍ତି ଏତେ କାମ ଫାମ ବ୍ୟସ୍ତରେ। ଆଉ ଯେହେତୁ ମୁଁ ଘରେ ସମ୍ଭାଳୁଛି, ମା ଟିକେ ବୁଲୁଛନ୍ତି, ମୋତେ ଟିକେ ଭଲ ଲାଗୁଛି। ଯାଆନ୍ତୁ ଟିକେ ବୁଲିବି। ଏଇ ବୟସରେ ବୁଲିବେନି ତ କେବେ ବୁଲିବେ?
ବହୁତ ବଢ଼ିଆ। ତ କଲରା ନେବାକୁ ଆସୁ ଆସୁ ଆମକୁ କିଛି ଝୁଡ଼ଙ୍ଗ ଆଉ କିଛି କଲରା ପତ୍ର ଆଉ ମୋ ପାକେଟ ପୁରେଇଛି କଲରା।
ପାକେଟ।
କିଛି କଲରା ମିଳିଛି। ଆଉ ପାକେଟ ପୁରେଇ ଦେଲେ କ'ଣ କୋଉଠି ଧରିବି? ଚାଲ, ତ ନଈକି ଯିବାକୁ ପଡ଼ିବ ବୋଉ।
ସେ ଟମାଟୋ ଗଛକୁ ବଞ୍ଚିବା ପାଇଁ ଦେଇଛି।
ହଁ, ଚାଲ ଚାଲ। ଏପଟେ ଆମର।
ଆମର ଧଣିଆ ଚାରା ବି ବାହାରି ଗଲାଣି, ଛୋଟ ଛୋଟ ବାହାରିଛି ଦେଖନ୍ତୁ। କୁନୁଙ୍କର ବହୁତ ହି ଚିନ୍ତା ଥିଲା ଯେ ବାହାରିବ ନା ବାହାରିବନି। ବାହାରିଛି ପା ଏଇଗୁଡ଼ା, ଏଇ ଦେଖ କେତେ ସାରା ବାହାରିଛି।
ମୁଁ ଏବେ ବି କନଫ୍ୟୁଜ ଅଛି।
ଆରେ ଧଣିଆ ଚାରା ଗୁଡ଼ା, ଆଉ କୋଉ ଚାରା ବାହାରିବ ଏଠୁ?
ଆଉ ଟିକେ ବଡ଼ ହେଲେ ଜଣା ପଡ଼ିବ।
ନା, ଧଣିଆ ଚାରା ଗୁଡ଼ା ହିଁ। ଚલો, ବାଡ଼ିରୁ ତ ଆସିଗଲୁ, ଆଉ ବାଡ଼ିରୁ ଆସିକିରି କୁନୁ ପୁରା କଟାକଟିରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କୁନୁ କାଟୁଛନ୍ତି। ଏମିତି ଗୋଟେ ଜିନିଷ କାଟୁଛନ୍ତି, ମୋତେ ଭଲ ଲାଗୁନି ସେଇଟା ଦେଖିକି। ଚାଲନ୍ତୁ ମୁଁ ଦେଖାଉଛି। ଏଟା କ'ଣ ଏ?
ଏଟା କୋବି ଶାଗ।
କୋବିରଟା କ'ଣ ସେଇ ଖଡ଼ାଟା, ମଝି ଖଡ଼ାଟା ତ କେମିତି କୋବି ଶାଗ ଆଉ କଲରା ପତ୍ର ଆଉ ଆଳୁ ଆଉ କଲରା ମିକ୍ସ କରିଦେବ ନା କ'ଣ? ଏଁ?
ନା ନା, ସବୁ ଯାକ ଅଲଗା ଅଲଗା ହବ।
ଆଚ୍ଛା, ଏଇଟା ଆଉ କଲରା ପତ୍ର ମିକ୍ସ କରିକି ମୋତେ ଫର୍ଜରୀ କରିକି ଖୁଆଇଦେବ? ହଁ, ଆଉ
ଅଲଗା ହବ, କୋବି ଅଲଗା ହବ, କଲରା ଅଲଗା ହବ।
ଆଚ୍ଛା, କୋବି ଶାଗ ଅଲଗା ଆଉ କଲରା ପତ୍ର ଶାଗ ଅଲଗା, ଆଳୁ ଅଲଗା ଆଉ କଲରା ଅଲଗା।
ଆଉ ଲାଷ୍ଟକୁ ମୁଁ ବି ଅଲଗା।
ତମେ ବି ଅଲଗା, ମୁଁ ବି ଅଲଗା, ସବୁ ଖାଇବା ଅଲଗା ଅଲଗା।
ବଢ଼ିଆ।
ବହୁତ ବଢ଼ିଆ।
ଯାହା ହବ ତମେ ଖାଇଲା ବେଳେ ଦେଖିବ, ଟେଷ୍ଟ କରି କହିବ କେମିତି ହେଇଛି।
ଆଚ୍ଛା, ତ ଦେଖନ୍ତୁ ଏତିକି ସାରା ଆମର ଆଇଟମ୍ ହେଉଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ପାଞ୍ଚ ପ୍ରକାର ଆଇଟମ୍ ହେଉଛି। ଆଉ ମିକ୍ସ କରିକି ତାକୁ ଦୁଇ ପ୍ରକାର ହିଁ କରିଦେବା ଲାଗୁଛି ମୋତେ, ହଁ ନା? କି ନା ଖାଇବାକୁ? ଆଚ୍ଛା, ଭୋକ ଆଜି ପ୍ରବଳ ମୋତେ।
ହଁ।
ପ୍ରବଳ କହିଲେ ମାକୁ ମଧ୍ୟ ମନେ ପଡ଼େ, ତତେ ହିଁ ସବୁବେଳେ ପ୍ରବଳ ଭୋକ କରୁଛି। ଆଜି ଗୋଟା ଥାଳି ମାଲୋ, ଏ କଣ ଏ କଣ ଦେଖନ୍ତୁ, ପାହାଡ଼ ଭଳିଆ ପୁରା ଭାତ ଆଣିଛନ୍ତି। ଏ ଭଗବାନ, ଆଜି ଦି ଜଣ ଅଛୁ ତ ତେଣୁକରି ଦେଖନ୍ତୁ ଦିଟା ଆମ୍ବୁଲ ପିସ୍ କଟା କରିଛନ୍ତି। ଭାତ ଏଡ଼େ ସାରା, ଆଉ ଗୋଟେ ଇଏରେ ଭାତ ଆଣିଛନ୍ତି, ଦିଟା ଗିନାରେ ଆମର ଡାଲି ଆଣିଛନ୍ତି। କୋନ ଏତିକି ସାରା ଭାତ କିଏ ଖାଇବ ଲୋ? ଶୁଣ, ଟ୍ରେ ଗୋଟେ ଆଣ, ସେଠି ଅଧା ଅଧା ରଖିକି ଖାଇବା। ଏଠି ମାନେ ଗରମ ଦେଖ, ଭାତଟା ଏତେ ଅଛି ନା, ତ ଗରମ ଭାତଟା ଥଣ୍ଡା ହବନି।
ମୁଁ ଆଜି ରୋଷେଇ ବି କୁନି ହାଣ୍ଡିରେ କରିଛି।
ଏଥିରେ ରୋଷେଇ କରିଛନ୍ତି ଦେଖନ୍ତୁ, ସବୁ ଭାତ ଆଣି ଆସିଛନ୍ତି, ଏଠି କିଛି ନାହିଁ, ହାଲକା ଫୁଲକା ଅଛି। ମାନେ ପାହାଡ଼ ଭଳିଆ ଲାଗିଲା ମତେ, ହିମାଳୟ ପର୍ବତ। ଯାହା ହଉ, ଆଜି ମୋର ଆହୁରି ଆୟୁଷ ବଢ଼େଇ ଦେଲ ଗୋଟେ ଥାଳିରେ ଖାଇକି। ହଁ।
ଦରକାର ନାହିଁ। ଆଉ କେହି ନାହାନ୍ତି, ଦି ଜଣ, କଣ ଆଉ କରିବି? ଆସିଗଲା ତୁମର ଫେଭରେଟ୍ କଲରା ଆଳୁ ଭଜା, ଗରମା ଗରମ। ତ ଖାଇକି କୁହ କେମିତି କ'ଣ ଆଜି ରୋଷେଇ ହେଇଛି। ପୁରା ସବୁ ପୁରା ଧୂଆଁ ଉଡ଼ୁଛି ଗରମ ଗରମ। କ'ଣ ଦେଖୁଛ?
ଦେଖୁଛି କେତେ ସୁନ୍ଦର ସଜେଇକି ରଖିଛ। ଏ ଅଛି ଆମର କ'ଣ ଆଳୁ କଲରା ଭଜା, ବାଡ଼ି ବାଡ଼ି କଲରା ଆଉ ଆଳୁ ଭଜା, ତା ସାଙ୍ଗକୁ ମୂଳା, କୋବି ଆଉ ଆଳୁ।
ନା, ଇଏ କେବଳ କୋବି ନାଡ଼ି ଆଳୁ।
ଆଚ୍ଛା, କୋବି ନାଡ଼ି ଆଉ ଆଳୁ, ଆଉ ମୂଳା ଶାଗଟା କୁଆଡ଼େ ଦେବ?
ମୂଳା ଶାଗ ନାହିଁ ଯେ।
ଆଚ୍ଛା, ଆଉ ଡାଲି ଦୁଇ ପ୍ରକାର, ଏଟା ହଉଛି ହରଡ଼ ଡାଲି, ଏଟା ହଉଛି ମସୁରୀ ଡାଲି। ନା, ଦିଟା ଜାଗା ମାନେ ଡାଲିଟା ବୋଧେ ଦି ଜଣ ଦି ସାଇଡରେ ଖାଇବୁ ନା, ତ ତେଣୁକରି ଦିଟା ଗିନାରେ ଆଣିଛନ୍ତି ହେଲା। ଆଉ ଆମର ଆମ୍ବୁଲ ଦିଟା ପିସ୍, ଦିଟା ଖଟା। ତ ଚାଲନ୍ତୁ, ଆଉ ଗୋଟେ ଲଙ୍କା। ଗୋଟେ ଥାଳି ପୁରା ପାହାଡ଼ ଭଳିଆ ଭାତ। ଯେହେତୁ ଦି ଜଣ ହିଁ ଅଛୁ, ବାପା ମା ଯାଇଛନ୍ତି ତାଙ୍କର, ଜଣେ ଯାଇଛନ୍ତି ତାଙ୍କର ତା ମା ଘରକୁ, ଆଉ ଜଣେ ଯାଇଛନ୍ତି ତାଙ୍କ ଶ୍ୱଶୁର ଘରକୁ। ତମେ କେବେ ଯିବ?
ଆମେ ଯେବେ ଛାଡ଼ିବ।
ମୁଁ ଖାଇଦେଉଛି, ତମେ ବସିଥାଅ ସେଠି। ତ ଦେଖନ୍ତୁ, ଏବେ ମ୍ୟାଡ଼ାମ୍ ଆମର ବସିଗଲେ ଟିକେ କିଛି ସମୟ ପାଇଁ, ଆମର କ୍ୟାମେରାମ୍ୟାନ୍ ହେଇଥିଲେ। ତ ବର୍ତ୍ତମାନ ଖାଇକି କୁହ କେମିତି କ'ଣ ଲାଗୁଛି ତମକୁ, କୁହ କେମିତି ଲାଗୁଛି?
ଖାଇବାକୁ ଦିଅ। ଟିକେ ସିଝେଇ ଦେବ।
ହଁ, ବଢ଼ିଆ ଲାଗୁଛି ନା?
ହୁଁ।
ହେଲା।
କଲରା ଭଜାଟା ବଢ଼ିଆ ଅଛି।
ହୁଁ।
କଲରା ଭଜାଟା ବଢ଼ିଆ।
କଲରା ଭଜାଟା ସବୁଠୁ ମୋତେ ଖଟାଟା ଜମା ପସନ୍ଦ ଆସୁନି ନା, ଟିକେ ଭଲ ଲାଗୁନି ମୋତେ। ମା ବ୍ଲଗ ଦେଖିକି କହିବ ଦି ଜଣ ଭଲ ତ ରୋଷେଇ କରି ଖାଉଛନ୍ତି ଆଉ।
ମା, ଖଟା ଟିକେ ମିଠା କମ ହେଇଛି, ସେଥିପାଇଁ।
ମିଠା କମିଯାଇଛି। ମା କେମିତି ଖାଇବ ନା ଧରିବ?
ହାମ୍ପୁଡ଼ନ୍ତୁ ଡାଲି ବୋଉ ବି।
କିଛି କିଛି ବି ଝୋଳକୁ ସେଇଭଳିଆ ପୁରା ମାନେ ଆଙ୍ଗୁଠିକୁ ଏତିକି ତ ମାନେ ପାଞ୍ଚଟା ଆଙ୍ଗୁଠି ପୁରା ମୁହଁରେ ପସେଇ ଦିଅନ୍ତି।
ବୋଉ ବି ସେଭଳିଆ ହାମ୍ପୁଡ଼େ। ବାପାଙ୍କୁ ଦେଖାଇ ତ ହାମ୍ପୁଡ଼ିଲ, ମାନେ ହାମ୍ପୁଡ଼ିଲା। ତ ଫାଇନାଲି ବର୍ତ୍ତମାନ ଆମର ବାପା ଆସିଗଲେ। ଦେଖନ୍ତୁ, ବର୍ତ୍ତମାନ ବାପା ସେଇଠି ଅଛନ୍ତି। ଆସିଗଲେ ଆମର ବାପା। ମା ତାହେଲେ କାଲି ସକାଳେ ଆସିବେ? ମା କାଲି ସକାଳେ ଆସିବେ? କ'ଣ ଦେଇଛନ୍ତି ବୋଧେ ମା? ହଉ, ଖାଇବା ଦେଇଛନ୍ତି। ଚାଲନ୍ତୁ ଦେଖିବା ମା କ'ଣ ଦେଇଛନ୍ତି।